ଆସୁଛି ବାତ୍ୟା ୟସ୍, ଓଡ଼ିଶା ଦେଇ ଅତିକ୍ରମ କରିବ କି ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ନିକଟସ୍ଥ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେବ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଏହା ଘନୀଭୂତ ହୋଇ 25 ତାରିଖ ମଧ୍ୟରେ ବାତ୍ୟାରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବାତ୍ୟା। କିନ୍ତୁ କେଉଁ ଅଞ୍ଚଳରେ କେଉଁ ସମୟରେ ଅତିକ୍ରମ କରିବ, ତୀବ୍ରତା କେତେ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ଅବପାତରେ ପରିଣତ ହେବା ପରେ ସ୍ପଷ୍ଟ ହେବ। ଅର୍ଥାତ୍ 23-24 ତାରିଖ ବେଳକୁ ଜଣାପଡ଼ିବ କେଉଁ ସ୍ଥାନ ଦେଇ ଅତିକ୍ରମ କରିବ ବାତ୍ୟା ୟସ୍।
ଏବଂ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ 22ରୁ 25 ତାରିଖ ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ବେଳକୁ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ନିକଟରେ ପହଞ୍ଚିବ। ପ୍ରାୟତଃ 23 ତାରିଖ ବା 24 ତାରିଖ ଆଡ଼କୁ ଏହାର ବିଶେଷ ରୂପରେ ଜଣାପଡ଼ିବ। ସଠିକ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ କିଭଳି ଏହାର ପ୍ରଭାବ ପଡ଼ିବ କହିବା ବର୍ତ୍ତମାନ ସମ୍ଭବ ନୁହଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ଏହାର ଏହିଭଳି ସଠିକ ପ୍ରମାଣ କରି ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ କ'ଣ କିଭଳି ପ୍ରଭାବ ରହିବ ତାହା କୁହାଯାଇପାରେ।
ଆକୁୱେଦର ସଂସ୍ଥାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଅନୁମାନ କରିଛନ୍ତି, ଆସନ୍ତା ସପ୍ତାହ ଆରମ୍ଭରୁ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଏହି ବାତ୍ୟା ଯୋଗୁଁ ଓଡ଼ିଶାରୁ ବାଂଲାଦେଶ ଏବଂ ଦକ୍ଷିଣ ପଶ୍ଚିମ ମିଆଁମାର ପ୍ରଭାବିତ ହେବ। ୱିଣ୍ଡିର ମଡେଲ ମୁତାବକ ବାତ୍ୟା ଓଡ଼ିଶାର ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି। 26 ତାରିଖ ସନ୍ଧ୍ୟା ପରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ୟସ୍। ସେପଟେ ସ୍କାଇମେଟ୍ କହିଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତ ଓ ବାତ୍ୟାରେ ପରିଣତ ହେବ। କିନ୍ତୁ ଏହା ଭାରତ ନୁହଁ, ମିଆଁମାର ଉପକୂଳ ମୁହାଁଇପାରେ ବୋଲି ଅନୁମାନ କରାଯାଇଛି। ମେ 24 ତାରିଖରୁ 27 ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ, ଅର୍ଥାତ୍ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। 25 ତାରିଖ ରାତିଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ପରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ।
मेनली हमारा rainfall activity 25 May evening coastal area में स्टार्ट होने का चांसेस है। इसका चांसेस है heavy rain, most of places में रेनफॉल होने का चांसेस है विथ हेवी रेनफॉल। और एक ग्रेजुअली इसका इंटेंसिटी, रेनफॉल का इंटेंसिटी इंक्रीज होगा और एरिया वाइज भी धीरे धीरे इंटीरियर उड़ीसा में भी इसका इंक्रीज होने का चांसेस है रेनफॉल एक्टिविटी।
23 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିବ। ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବା ବେଳକୁ ପବନର ତୀବ୍ରତା ଆହୁରି ବଢ଼ିଯିବ। ତେଣୁ ମତ୍ସ୍ୟଜୀବୀଙ୍କୁ 23 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।